ହାଇକୋର୍ଟରେ ମାଗଣା ୱାଇଫାଇ। ମାଗଣା ୱାଇଫାଇ ସହିତ ହାଇକୋର୍ଟର ଆଇନଜୀବୀଙ୍କ ପାଇଁ ଇ ଯାଞ୍ଚ ସୁବିଧା ଉଦ୍ଘାଟିତ ହୋଇଛି। କଟକର କନଭେନସନ ହଲ୍ରେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏହାକୁ ଉଦ୍ଘାଟନ କରିଛନ୍ତି।
ଏଇ ଯେଉଁ ସେବା ଯୋଗାଇ ଦିଆଗଲା, ତା ଫଳରେ ଅନେକ ଲୟାର୍ସ, ବିଶେଷ କରି ଯେଉଁ ୱାଇଫାଇ ବ୍ୟବସ୍ଥାର ଅନେକ ଲୟାର୍ସ, ସେମାନଙ୍କୁ କାମ କରିବାକୁ ସୁବିଧା ହେବ। ଆଉ ସମୟ ସାପେକ୍ଷ ଯେଉଁ ହେଉଥିଲା, ବହି ଯାଇକି ଖୋଜି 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 ଡିସିସନ୍ ବାହାର କରୁଥିଲେ, ଫାଇଲ୍ ଖୋଜି ଖୋଜି ଦେଖୁଥିଲେ କ'ଣ ଫାଇଲ୍ ହେଇଛି, ସବୁ ବର୍ତ୍ତମାନ ଫିଙ୍ଗର ଟିପ୍ସରେ ରହିଲା। ଏବଂ ଆଉ ଗୋଟେ ଅଛି ଇ ଇନ୍ସପେକ୍ସନ୍। ଇ ଇନ୍ସପେକ୍ସନ୍ ମାନେ କୌଣସି ଫାଇଲ୍କି ଆମେ ଯେତେବେଳେ ଦେଖିବାକୁ ଚାହୁଁଥିଲୁ, ଯାଇକି ଆମେ ଦରଖାସ୍ତ ଦେଉଥିଲୁ, ସେ ଦରଖାସ୍ତ ଆଲାଉ ହେଉଥିଲା ଏବଂ ସେ ଫାଇଲ୍କି ଆଣିକି ଆମେ ଦେଖୁଥିଲୁ ସେ ଫାଇଲ୍ରେ କ'ଣ ହେଇଛି କ'ଣ ନାହିଁ। ଏବେ that is at the finger tips. ଆପଣ ସେଠି ସଙ୍ଗେ ସଙ୍ଗେ ଆପଣ ନେଟ୍ରେ ଦେଖିଦେବେ ଆପଣଙ୍କ ଫାଇଲ୍ର ଅବସ୍ଥା କ'ଣ, ଆପଣ ଆର୍ଗୁମେଣ୍ଟ କରିବା ପାଇଁ କ'ଣ କ'ଣ ଡିସିସନ୍ ଦେବା ଦରକାର, ଆପଣଙ୍କ ଜଜମେଣ୍ଟ କ'ଣ ହେଲା, ସବୁ ଆପଣ ଏଇଥିରେ ଦେବେ। ବର୍ତ୍ତମାନ ଭର୍ଚୁଆଲି ପେପରଲେସ୍ ଯେଉଁ ଇଏରେ ପେପରଲେସ୍ ହେବାକୁ ଯାଉଛି, ସେଇଥିରେ ଓଡ଼ିଶା ସବୁଠୁ ଆଗରେ ଅଛି।